ପାନ, ଧାନ, ମୀନ ଆମ ବେପାର, ତେଣୁ ପ୍ରସ୍ତାବିତ ବନ୍ଦରକୁ ଧିକ୍କାର। ଏମିତି ଲେଖାଥିବା ପ୍ଲାକାର୍ଡ ଧରି ଜନଶୁଣାଣି ଶିବିରରେ ପ୍ରସ୍ତାବିତ ପ୍ରକଳ୍ପ ବିରୋଧୀଙ୍କ ହଙ୍ଗାମା। କାକଟପୁର ଅସ୍ତରଙ୍ଗଠାରେ ହେବାକୁ ଥିବା ପ୍ରସ୍ତାବିତ ବନ୍ଦର ପାଇଁ ଆଜି ଅସ୍ତରଙ୍ଗ ନିକଟ ପୀର ଜାହାନିଆ ପୀଠରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଆୟୋଜନ ହୋଇଥିଲା। ଜନଶୁଣାଣିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ, ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ, ପୁରୀ ଅତିରିକ୍ତ ଏସ୍ପିଙ୍କ ସହ ନବଯୁଗ କମ୍ପାନୀର ଅଧିକାରୀ ଉପସ୍ଥିତ ଥିଲେ। ଗଣ୍ଡଗୋଳ ଆଶଙ୍କାରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଅସ୍ତରଙ୍ଗ ଛୁରିଅନା ପଞ୍ଚାୟତ ଏବଂ ପାଟବଳଦା ପଞ୍ଚାୟତବାସୀଙ୍କୁ ଆହ୍ୱାନ କରାଯାଇଥିଲା। ଲୋକେ ଆସିଥିଲେ, କିନ୍ତୁ ସେମାନଙ୍କ ହାତରେ ଥିଲା ପ୍ରକଳ୍ପ ବିରୋଧୀ ପ୍ଲାକାର୍ଡ। ପୀର ଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚର ନେତୃତ୍ୱରେ ଜନଶୁଣାଣି ଶିବିରରେ ପହଞ୍ଚିଥିଲେ ଶତାଧିକ ଲୋକ। ବନ୍ଦର ବିରୋଧୀ ସ୍ଲୋଗାନ ଦେଇ ପ୍ରସ୍ତାବିତ ବନ୍ଦରକୁ ବିରୋଧ କରିବାକୁ ଦାବି କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ଅନୁରୋଧ ପରେ ଲୋକମାନେ ଜନଶୁଣାଣି ସ୍ଥାନରେ ବସିଥିଲେ ଏବଂ ବନ୍ଦର ବିରୋଧରେ ମନ୍ତବ୍ୟ ଦେଇଥିଲେ। ଜଣେ ସ୍ଥାନୀୟ ଲୋକ ବନ୍ଦର ସପକ୍ଷରେ ମତ ଦେଉଥିବା ବେଳେ ଲୋକମାନେ ତାଙ୍କୁ ତୀବ୍ର ବିରୋଧ କରିଥିଲେ। ଅସ୍ତରଙ୍ଗ ଅଞ୍ଚଳ ହେଉଛି ଏକ ଜୈବ ବିବିଧତାର ଅଞ୍ଚଳ। ଏଠାରେ ନଦୀ ଅଛି, ସମୁଦ୍ର ଅଛି, ଜଙ୍ଗଲ ଅଛି। ଏଠିକାର ଲୋକ ପାନ, ଧାନ ଓ ମୀନ ଉପରେ ଭରସା କରି ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଏଠି ବନ୍ଦର ଦରକାର ନାହିଁ, ମା ମାଟି ଦରକାର ବୋଲି କହିଛନ୍ତି ପ୍ରକଳ୍ପ ବିରୋଧୀ।
ବନ୍ଦରକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ, କିନ୍ତୁ ଆମର ଯୋଉ ଜନଶୁଣାଣି କରାହେଲା ଅସ୍ତରଙ୍ଗରେ, ତା ପ୍ରତିବାଦରେ ଆମେ ଏଠି କୋର୍ଟରେ ଆବେଦନ କରିଥିଲୁ। କୋର୍ଟ ନିଶ୍ଚୟ ଅନୁସାରେ ଏଠି ଜନଶୁଣାଣି କରାଯାଉଛି ଆଉ କୋର୍ଟ ରାୟକୁ ସମ୍ମାନ ଦେଇ ଆମେ ଏଠି ଜନଶୁଣାଣି କରିବା ଭାଗ ନେବୁ, କିନ୍ତୁ ବନ୍ଦରକୁ ନା। ସମସ୍ତ ଲୋକ ଏଠି ବିପକ୍ଷବାଦୀ ବନ୍ଦର ବିରୁଦ୍ଧରେ, କିନ୍ତୁ ବନ୍ଦର ଏଠି ଆମେ କରେଇଦେବୁ ନାହିଁ। ଏଇଟା ହଉଛି ଆମ ପୀର ଜାହାନା ଭିଟାମାଟି ମଞ୍ଚର ଶପଥ।
ବନ୍ଦର ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମର ଧାନ, ପାନ, ମୀନ ଏସବୁ ସବୁ ଧ୍ୱଂସ ହେଇଯିବ। ବେଳାଭୂମିର ଯୋଉ ସୌନ୍ଦର୍ଯ୍ୟ, ସେ ବି ମଧ୍ୟ ତାକୁ ଆମେ ପାଇପାରିବୁନୁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦରକୁ ବିରୋଧ କରୁଛୁ। ଆମର ଏ ବେଳାଭୂମିବାସୀଙ୍କର ଆମର ଅମୂଲ୍ୟ ରତନ ହେଲା ଏଇ ମା ମାଟି ମୋର। ଏ ମା ମାଟିକି ଆମେ କେବେ ହେଲେ ଛାଡି ପାରିବୁ ନାହିଁ।
ଆଜିର ଯୋଉ ଜନଶୁଣାଣି, ଏହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ଆମର ସମସ୍ତ ଅଧିକାରୀ ଏବଂ ସମସ୍ତ ପ୍ରସ୍ତୁତ ସହିତ ଆମେମାନେ ଏହି କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଏଥିରେ ଯେଉଁମାନେ ଆମର ଆଫେକ୍ଟେଡ ହେବେ, ଯେଉଁମାନେ ପ୍ରଭାବିତ ହେଉଥିବା ବାସିନ୍ଦା, ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ତାଙ୍କର ନିଜର ମତାମତ ରଖିଛନ୍ତି। ସେ ମତାମତ ଗୁଡ଼ିକ ଆମର ଲିପିବଦ୍ଧ କରାଯାଇଛି, ଭିଡ଼ିଓଗ୍ରାଫି କରାଯାଇଛି। ଏହା ଉପରେ ବିଧିବଦ୍ଧ ଭାବରେ ପ୍ରୋସିଡ଼ିଂ ତିଆରି କରାଯାଇ ଆମେ ସରକାରଙ୍କୁ ପରବର୍ତ୍ତୀ ପଦକ୍ଷେପ ନିମନ୍ତେ ଜଣାଇ ଦିଆଯିବ।